ବିଧାନସଭାର ଶୀତକାଳୀନ ଅଧିବେଶନ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା, ବିଭାଗୀୟ ପ୍ରସଙ୍ଗ ଗୁଡ଼ିକ ରହିଥିଲା, ତା ଉପରେ ପ୍ରଶ୍ନୋତ୍ତର କାଳରେ ଆଲୋଚନା ହୋଇଥାନ୍ତା, କିନ୍ତୁ ତାହା ହୋଇପାରିଲା ନାହିଁ। ଏବଂ ଆଜି ମଧ୍ୟ ଚାଷୀ ସମସ୍ୟା ପ୍ରସଙ୍ଗକୁ ନେଇ ଗୃହକୁ ଅଚଳ କରିଦିଆଗଲା। ବିରୋଧୀଙ୍କ ହଙ୍ଗାମା ଏବଂ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ଗୃହ ବାହାରେ ବିଜେଡି ବିଜେପି ସଦସ୍ୟଙ୍କର ଧାରଣା ରହିଛି। ପ୍ରସଙ୍ଗ ରହିଛି ସମାନ, ସେହି ଚାଷୀ ପ୍ରସଙ୍ଗ ଏବଂ ପଦ୍ମପୁର ଉପନିର୍ବାଚନ ସହିତ ଆକୁ ଯୋଡ଼ାଯାଉଛି ଏଥିପାଇଁ, କାହିଁକିନା ପଦ୍ମପୁର ଉପନିର୍ବାଚନ ପାଇଁ ହଉ ବା ବର୍ତ୍ତମାନ ଯଦି ସ୍ଥିତିରେ ରାଜ୍ୟ ରାଜନୀତିରେ ଚାଷୀ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ଏବଂ ପଦ୍ମପୁରରେ ବି ଯାହା ଜଣାପଡୁଛି ଚାଷୀ ପ୍ରସଙ୍ଗ ନିର୍ଣ୍ଣାୟକ ନିଷ୍ପତ୍ତି ନେବାରେ ସହାୟକ ହେବ ଭୋଟରଙ୍କ ପାଇଁ। ତେଣୁ କୌଣସି ବି ଦଳ ଏ ପୁରା ପ୍ରସଙ୍ଗକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ସକାଳର ଚିତ୍ର ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା ସେ ସମୟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ରେ। ସେ ସମୟରେ ମଧ୍ୟ ବିରୋଧୀମାନେ ଗୃହର ମଧ୍ୟଭାଗକୁ ଆସିଥିଲେ, ୱେଲ୍ ଭିତରକୁ ଆସିଥିଲେ, ହୋହାଲ୍ଲା କରିଥିଲେ, ନାରାବାଜି କରିଥିଲେ ଚାଷୀ ପ୍ରସଙ୍ଗକୁ ନେଇ। ଏବଂ ପ୍ରଥମ ପର୍ଯ୍ୟାୟରେ ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ। 11:30 ପରେ ବି ସମାନ ସମାନ ଚିତ୍ର ଯେହେତୁ ରହିଲା, ସେଥିପାଇଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟକୁ ମୁଲତବୀ ରଖିଦିଆଯାଇଛି। ବଡ଼ କଥା ହେଉଛି ଚାଷୀ ପ୍ରସଙ୍ଗକୁ ଏଇଠି ରୋକିବ ନାହିଁ ବୋଲି ଶାସକ ଦଳ ସ୍ପଷ୍ଟ କରିସାରିଛି। ରାଜ୍ୟପାଳଙ୍କ ପର୍ଯ୍ୟନ୍ତ ଦାବିପତ୍ର ପହଞ୍ଚାଉଛି ଏବଂ ଅନ୍ୟପଟେ ବିଜେପି ମଧ୍ୟ ନାରାବାଜି କରୁଛି। ଗୋଟିଏ ମାନେ ଗୃହ ଭିତରେ ଏବଂ ଗୃହ ବାହାରେ ସମାନ ଚିତ୍ର ଆମେ ଦେଖୁଛନ୍ତି। କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ପ୍ରଥମେ ଆସନ୍ତୁ ଶୁଣିନେବା।
ଚାଷୀମାନଙ୍କୁ 2950 ଟଙ୍କା ଲେଖା ଦିଆଯାଉ, କୁଇଣ୍ଟାଲ ପିଛା ଦିଆଯାଉ, ତାକୁ କେନ୍ଦ୍ର ସରକାର ଶୁଣୁନାହାନ୍ତି। ସାର ଠିକ୍ ସମୟରେ ଦେଉନାହାନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସେ ପଇସାକୁ ମଧ୍ୟ ଠିକ୍ ସମୟରେ ଦେଉନାହାନ୍ତି। ଯେତିକି ବି ଚାଷୀ ଚାଷ କରୁଛି, ଏଫ୍ସିଆଇ ଠିକ୍ ସମୟରେ ଧାନ ଉଠାଉନାହିଁ। ଚାଷୀ କେମିତି ବଞ୍ଚିବେ? ଚାଷୀଙ୍କର ଦାବିକୁ କୌଣସି କଥାକୁ କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହାନ୍ତି। ବାରମ୍ବାର ଆମେ ଦାବି ଉପସ୍ଥାପନ କରୁଛୁ। ଆଉ ଚାଷୀଙ୍କର ଯେଉଁ ଦାବି ଅଛି ସେ ଦାବିକୁ ଆଜି ପୁଣି ଆମେ ଆଉ ଥରେ ମହାମହିମ ରାଜ୍ୟପାଳଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଜଣାଇବା ପାଇଁ ଯାଉଛୁ।
ଫସଲ ବୀମା ଯୋଜନା ଏ କେନ୍ଦ୍ର ସରକାରଙ୍କ ଯୋଜନା ଏବଂ ସିଏ ସ୍ଥିର କରନ୍ତି କେଉଁ ଇନ୍ସୁରାନ୍ସ କମ୍ପାନୀ ସହିତ ଯୋଡ଼ି ହେବେ ଏବଂ କେମିତି ଲୋକ ଚାଷୀମାନେ ଟଙ୍କା ପାଇବେ। କିନ୍ତୁ ଏପର୍ଯ୍ୟନ୍ତ ଚାଷୀମାନଙ୍କୁ ଟଙ୍କାଟିଏ ଦେଲେ ନାହିଁ କି ସେ ବାବଦରେ କିଛି ପଦକ୍ଷେପ ନେଲା ନାହିଁ। ଏଥିରୁ ଜଣାପଡ଼ୁଛି ସେ ଚାଷୀ ବିରୋଧୀ। ସେଭଳି ସାର ମଧ୍ୟ ଠିକଣା ଭାବେ ଯୋଗାଉନାହାନ୍ତି, ସଫିସିଏଣ୍ଟ ମଧ୍ୟ ଯୋଗାଉନାହାନ୍ତି, ଯାହାଫଳରେ ଚାଷୀ ବହୁତ ଅସୁବିଧା ଅଛନ୍ତି। ତେଣୁ ବିଭିନ୍ନ କ୍ଷେତ୍ରରେ ଚାଷୀମାନଙ୍କ ପ୍ରତି ହଇରାଣ କରାହେଇଛି।
ଆମେମାନେ ଯେତେବେଳେ ଲୋକ ପ୍ରତିନିଧି, ଚାଷୀମାନଙ୍କର ପ୍ରତିନିଧି ହିସାବରେ ଆମମାନଙ୍କର ଆବଶ୍ୟକତା ହେଉଛି ଯେଉଁଟା ହକ୍, ନ୍ୟାଯ୍ୟ ହକ୍ ଓଡ଼ିଶାର, ଯେଉଁଟା ଲୋକମାନଙ୍କୁ ଯେଉଁ ବଞ୍ଚିତ କରୁଛନ୍ତି ତା ପ୍ରତି ଜନ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ। ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଆପଣଙ୍କର ମହାମହିମ ରାଜ୍ୟପାଳଙ୍କ ମାଧ୍ୟମରେ ଦିଆଯିବ। ଯଦି ଚେତାବନୀ ଯଦି ସେ ନ ଶୁଣିବେ, ୟା ପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ତେଣୁକରି ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ପାଖାପାଖି ବର୍ଷକୁ 3000 କୋଟିର ଗୋଟେ ଘୋଟାଲା ହେଉଛି, ଯେଉଁଥିରେ କି ଆପଣଙ୍କର ଧାନ ଯେଉଁଠି ରାଇସ୍ ମିଲ୍ ପାଖକୁ ଯାଉଛି ସେଥିରେ ଅନେକ ପ୍ରକାର ଆପଣଙ୍କର ଘଟଣା ଘଟୁଛି। ଗୋଟେ ତ ଧାନ କିଣିଲା ବେଳେ କଟନୀ ଛଟନୀ ଅଛି, ଅଖା ପଇସା, ସୁତୁଲି ପଇସା, ସେଥିରେ ସମ୍ପୂର୍ଣ୍ଣ ଭାବରେ ଚାଷୀ ପାଉ ନାହିଁ। ଯେଉଁ ଧାନ ଦିଆଗଲା ଆପଣଙ୍କର ମିଲର ପାଖରେ ଆସିଲା ବେଳକୁ ଆପଣଙ୍କର 68 କିଲୋ ଚାଉଳ ଆସୁଛି, କିନ୍ତୁ ବାକି ଯେଉଁ ରହିଗଲା ଆପଣଙ୍କର ଖୁଦ, ଯେଉଁ ରହିଗଲା ଭଙ୍ଗା ଚାଉଳ, ତା ସାଙ୍ଗରେ ରହିଗଲା ଆପଣଙ୍କର ରାଇସ୍ ବ୍ରାନ୍, ଯେଉଁ ଆପଣଙ୍କର ଏଇ ଯେଉଁ କୁଣ୍ଡା, ଏ କୁଣ୍ଡା ଯେଉଁଥିରେ ରାଇସ୍ ବ୍ରାନ୍ ଅଏଲ୍ ପ୍ରଡକ୍ସନ୍ ହେଉଛି ଏବଂ ସେଥିରେ ମଧ୍ୟ ପାଖାପାଖି 30 କିଲୋର ଏବଂ ପାଖାପାଖି 300 ଟଙ୍କାର ଆପଣଙ୍କର ଗୋଟିଏ କୁଇଣ୍ଟାଲରେ ଆସିପାରୁନାହିଁ। ସେଟା ସରକାର ଗ୍ରହଣ କଲେ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ଚାଷୀଙ୍କ ପାଖକୁ ତାହାର ପଇସା ବି ରିଟର୍ଣ୍ଣ ଗଲା ନାହିଁ।
ଚାଷୀମାନଙ୍କୁ ଅବହେଳା ନ କରାଯାଉ, ଇନ୍ସୁରାନ୍ସ ଟଙ୍କା ତାଙ୍କର ଇମିଡ଼ିଏଟଲି ତାଙ୍କର କମ୍ପନସେସନକୁ ଦିଆଯାଉ ଏବଂ ଅତି ଶୀଘ୍ର ମଣ୍ଡି ଖୋଲାଯାଉ ଏବଂ MSP ଯେଉଁଟା 2040 ଅଛି ସେଥିରେ ତାଙ୍କୁ କିଣାଯାଉ ଏବଂ ମିଲ୍ ମାଲିକମାନେ ଅନ୍ୟ ବର୍ଷ ଭଳିଆ କଟନୀ ଛଟନୀ ନ କରନ୍ତୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ପ୍ରଶାନ୍ତ, 4ଟା ପରର ଚିତ୍ର କ'ଣ ରହିପାରେ? ମୋଟାମୋଟି ଭାବରେ ଆମେ କହିବା କି ଗୃହ କାର୍ଯ୍ୟ ଆଜି ସ୍ୱାଭାବିକ ହେବ କି ନାହିଁ କୌଣସି ଗୋଟିଏ ପର୍ଯ୍ୟାୟରେ ବି ସେ ଏକ୍ସପେକ୍ଟେସନ ଆମେ ରଖିବା କି? ଏବଂ ବର୍ତ୍ତମାନ ଆପଣଙ୍କ ପଛପଟେ ଆମେ ଯାହା ବି ମଧ୍ୟ ଦେଖୁଛୁ ଚିତ୍ର, ଏଇ ବିଜେପି ତରଫରୁ କୋଉ ପ୍ରକାର ଦାବି କରାଯାଉଛି, ଆଗକୁ ଚାଷୀ ପ୍ରସଙ୍ଗକୁ କେଉଁ ଦିଗକୁ ନେବା ପାଇଁ ଚେଷ୍ଟା କରୁଛି ବିଜେପି?
ବିଭିନ୍ନ ଇସ୍ୟୁକୁ ନେଇକରି ଭାରତୀୟ ଜନତା ପାର୍ଟି ଦୀର୍ଘ 8 ଦିନ ହେଲାଣି ରାଜଭବନ ସାମ୍ନାରେ, ବିଧାନସଭା ସାମ୍ନାରେ ଏ ଆନ୍ଦୋଳନ ଚଳେଇଛି।
ଆପଣ ଦେଖନ୍ତୁ, ଚାଷୀ ତାତି ଯେଉଁ ବିଧାନସଭାରେ ରହିଥିଲା, ସେ ଚାଷୀ ତାତି ରାଜରାସ୍ତାରେ ବି ପହଞ୍ଚିଛି। ଉଭୟ ଶାସକ ଏବଂ ବିରୋଧୀ ଚାଷୀଙ୍କ ପ୍ରସଙ୍ଗକୁ ନେଇକି ବିଧାନସଭାରେ ନାରାବାଜି କରିବା ପରେ, ହଟ୍ଟଗୋଳ କରିବା ପରେ ଉଭୟ ବିଜେଡି ଯେତେବେଳେ ରାଜଭବନରେ ପହଞ୍ଚିଛି, ବିଜେପି ବିଧାୟକମାନେ ଆସିଛନ୍ତି ରାଜରାସ୍ତାକୁ।
ଏ ଚାଷୀ ସମସ୍ୟାକୁ ବିଜୁ ଜନତା ଦଳ ଅଗ୍ରାହ୍ୟ କରୁଛି ଏବଂ ବିଜୁ ଜନତା ଦଳ, ନବୀନ ସରକାର ଚାଷୀର ସମସ୍ୟାକୁ ଶୁଣୁନାହାନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଏଠି ଶୋଇଛନ୍ତି।
ଏଠି ଲୋୟର ପିଏମଜିରେ ବିଜେପିର ସବୁ ବିଧାୟକମାନେ ଚାଷୀମାନଙ୍କୁ ନୈତିକ ସମର୍ଥନ ଦେବା ପାଇଁ ପହଞ୍ଚିଛନ୍ତି।
ତାକୁ ଚେତେଇବା ପାଇଁ, ନବୀନ ସରକାରକୁ ଗୋଟେ ଉଚିତ ଜବାବ ଦେବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଏଠି ସତ୍ୟାଗ୍ରହରେ ଅଛି।
ଆପଣ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ବିଜେପିର ବିଧାୟକମାନେ ଏଠି ଲୋୟର ପିଏମଜିରେ ଅଛନ୍ତି। ମୁଖ୍ୟ ସଚେତକ ବିରୋଧୀ ଦଳ ମୋହନ ମାଝୀଙ୍କ କଥା କୁହନ୍ତୁ ବା ପୁରୀ ବିଧାୟକଙ୍କ କଥା କୁହନ୍ତୁ ବା ଯେଉଁ ବିଧାୟକ ରହିଛନ୍ତି, ସମସ୍ତେ ଏଠି ଅପେକ୍ଷା କରିକି ରହିଛନ୍ତି ଚାଷୀମାନଙ୍କୁ ନୈତିକ ସମର୍ଥନ ଯେ ଚାଷୀମାନେ ବିଧାନସଭାରେ
ମୁଇଁ ଦୁଇ ତିନିଟା ଇସ୍ୟୁ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। ଆପଣମାନେ ଜାଣିଥିବେ, 3 ବର୍ଷ
ରାଜଭବନକୁ ଯିବେ, ମୋହନ ମାଝୀଙ୍କ ସହିତ କଥା ହେବା। ମୋହନ ବାବୁ, ବିଧାନସଭାରେ କଥା ଉଠାଇଲେ, ରାଜରାସ୍ତାରେ ମଧ୍ୟ ଆସିକି କଥା ଉଠାଇଲେ, ଚାଷୀଙ୍କୁ ସମର୍ଥନ ଦେଲେ, ପରବର୍ତ୍ତୀ ଅବସ୍ଥାରେ ଆଉ କଣ?
ପ୍ରଶ୍ନ ପଚାରିଥିଲୁ ଯେ ଆପଣ
ପରବର୍ତ୍ତୀ ଅବସ୍ଥା କରିବେ।
ଆଜି ଚାଷୀ ସମସ୍ୟା ନେଇ ବିଧାନସଭାରେ ଆମେ
2021 ଖରିଫରେ ଯେତେବେଳେ ସ୍ୱଳ୍ପ ବୃଷ୍ଟି ହେଲା, କେତେ ଏକର ଓଡ଼ିଶାରେ ଚାଷ ହେଇପାରି ନାହିଁ, ବିଶେଷ କରି ପଶ୍ଚିମ ଓଡ଼ିଶାରେ?
ବାଚସ୍ପତିଙ୍କ ନିକଟରେ, ଯେହେତୁ ଏଟା ଗୋଟେ ବହୁତ ବଡ଼ ଘଟଣା ଓଡ଼ିଶାର ଚାଷୀ ସମସ୍ୟା, ଏଣୁ ଏହାକୁ ଆଜି ମୋସନ ଆକାରରେ ଆଣିବା ପାଇଁ ବାଚସ୍ପତି ନିକଟରେ ଆମେ ଦାବି କରିଥିଲୁ।
ସରକାରଙ୍କର ଉତ୍ତର ଆସିଥିଲା ଯେ 8ଟି ଜିଲ୍ଲାର 48 ହେକ୍ଟର ଉପରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷ ହେଇପାରି ନାହିଁ।
ଯେହେତୁ ଏଟା ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କିନ୍ତୁ ବାଚସ୍ପତି ତାକୁ ଗ୍ରହଣ କଲେ ନାହିଁ, ଆଲୋଚନାକୁ ନେବା ପାଇଁ ରାଜି ନ ହେଇ ବିଧାନସଭାକୁ ବନ୍ଦ କରିଦେଲେ।
ତାପରେ ସରକାରଙ୍କର ଚିଠା ପଶିଲା ଏପ୍ରିଲ 2022ରେ। ଏଠିକା ଓଡ଼ିଶା ସରକାର ଚିଠି ଲେଖିଲେ ସବୁ କଲେକ୍ଟର ମାନଙ୍କୁ ଯେ ଆପଣ ଗୋଟେ ରିପୋର୍ଟ ଦିଅନ୍ତୁ, ସାରା ଓଡ଼ିଶାର 30ଟା ଯାକ ଜିଲ୍ଲାରେ ଏତେ ହେକ୍ଟର ଜାଗାରେ ଆପଣ ଚାଷ ହେଇପାରି ନାହିଁ ସ୍ୱଳ୍ପ ବୃଷ୍ଟି ଯୋଗୁଁ।
ଆଉ ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆମେ ରାଜରାସ୍ତାକୁ ଆସିଛୁ। ଏଠି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଯେଉଁ ଆମର ଚାଲିଛି ଆନ୍ଦୋଳନ, ଏଠି ଆମେ ସମର୍ଥନ କରି, ଏ ସତ୍ୟାଗ୍ରହକୁ ସମର୍ଥନ କରି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ସମସ୍ତ ସଦସ୍ୟବୃନ୍ଦ, ସମସ୍ତ ମାନ୍ୟବର ବିଧାୟକମାନଙ୍କୁ ନେଇକି ଆମେ ବର୍ତ୍ତମାନ ରାଜଭବନକୁ ଯିବୁ ଏବଂ ସେଠି ରାଜ୍ୟପାଳଙ୍କ ନିକଟରେ ଆମେ ଫେରା ଦେବୁ ଯେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ସାମ୍ପ୍ରତିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଲେ ବାଚସ୍ପତି ଆମକୁ ଆଲୋଚନା କରିବା ପାଇଁ ଏଲାଉ କରିବା କଥା, ଗ୍ରହଣ କରିବା କଥା ଆମ ପ୍ରସ୍ତାବକୁ।
ତାର ମଧ୍ୟ ରିପୋର୍ଟ ଆସିଲା। ମୋର ଆଉ ଗୋଟେ ପ୍ରଶ୍ନ ଥିଲା 2022 ଜୁଲାଇ ମସିହାରେ ଯେ ଆପଣ ଯେଉଁ ଯେଉଁ ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ଜନିତ ଯୋଗୁଁ ଚାଷ ହେଇପାରିନାହିଁ, ଆପଣ ଓଡ଼ିଶାର ସେଇ ସେଇ ଜିଲ୍ଲା ମରୁଡ଼ି ଘୋଷଣା କରିବେ କି?
ତାକୁ ଆମେ ଗଭର୍ଣ୍ଣର ପାଖରେ, ରାଜ୍ୟପାଳଙ୍କ ପାଖରେ ଫେରା ପାଇଁ ବର୍ତ୍ତମାନ ଆମେ ଏଇଠୁ ଆମେ ସିଧାସଳଖ ଭାବରେ ରାଜଭବନକୁ ଆମେ ଯାଉଛୁ।
ସରକାର ସ୍ପଷ୍ଟ ଘୋଷଣା କରିନାହିଁ।
ଆପଣ ଶୁଣୁଥିଲେ ଯେ ବିଜେପି ବିଧାୟକମାନେ ନୈତିକ ସମର୍ଥନ ଦେବା ପରେ ଏଠୁ ସେମାନଙ୍କର ଯେଉଁ ପ୍ରସଙ୍ଗ ରହିଛି ଆଲୋଚନା କରିବେ, ଦାବି ସମ୍ପର୍କରେ ଆଲୋଚନା କଲେ ଏବଂ ତାପରେ ସେମାନେ ରାଜଭବନକୁ ଯିବେ ଏବଂ ରାଜ୍ୟପାଳଙ୍କ ପାଖରେ ଫେରା
ତା ପୂର୍ବରୁ ଚିଠା କରନ୍ତୁ ତାହେଲେ ଅନୁମେୟ ଯେ କୋଉ ସରକାର ଚାଷୀ ବିରୋଧୀ ସରକାର, ବିଜୁ ଜନତା ଦଳର ସରକାର ନା ଭାରତୀୟ ଜନତା ପାର୍ଟିର ସରକାର?
ବିଲକୁଲ
ଦେବେ।
ତାପରେ।
ପୂର୍ବରୁ ଆପଣ ଜାଣିଛନ୍ତି।
ପ୍ରଶାନ୍ତ, ବିଜେପିର ଆଗକୁ ଏ ପ୍ରସଙ୍ଗକୁ ନେଇକରି ଷ୍ଟ୍ରାଟେଜି କ'ଣ ରହୁଛି ସେ ସମ୍ପର୍କରେ ପ୍ରଶାନ୍ତ ସ୍ୱାଇଁ ଆମକୁ ସୂଚନା ଦେଉଥିଲେ ଆମ ପ୍ରତିନିଧି। ଟିକେ ଲକ୍ଷ୍ମୀଧର ମହାପାତ୍ରଙ୍କ ପାଖକୁ ଯିବା। ଲକ୍ଷ୍ମୀଧର, ଏବଂ ଯାହା ସମାନ ପ୍ରଶ୍ନ ଆପଣଙ୍କ ପାଇଁ ମଧ୍ୟ ଏବଂ ସମାନ କଥା ଜାଣିବା ପାଇଁ ଚାହିଁବୁ, ଚାଷୀ ପ୍ରସଙ୍ଗକୁ ତିନି ପ୍ରମୁଖ ରାଜନୈତିକ ଦଳ କେଉଁ ଦିଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ଆଗକୁ କ'ଣ ଷ୍ଟ୍ରାଟେଜି ରହୁଛି? ପଦ୍ମପୁର ଉପନିର୍ବାଚନକୁ ଆଖି ଆଗରେ ରଖିକି ସ୍ୱତନ୍ତ୍ର ଷ୍ଟ୍ରାଟେଜି ନିଶ୍ଚିତ ଭାବରେ କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ।
ଦେଖନ୍ତୁ, ଏଇ ଯୋଉ ପଦ୍ମପୁର ନିର୍ବାଚନ କଥା କହିଲେ, ପଦ୍ମପୁର ନିର୍ବାଚନ ରଖିକି ଷ୍ଟ୍ରାଟେଜି କରାଯାଇଛି, ତାହା ତ ଏକ ପ୍ରକାର ସତ। କିନ୍ତୁ ବିଜେଡିର ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ ବିଧାୟକମାନଙ୍କୁ ଯେ ଆପଣ ଏ ପଦ୍ମପୁର ଉପନିର୍ବାଚନ ପାଇଁ ଇଏ ଚାଷୀ ପ୍ରସଙ୍ଗ ଉଠାଉଛନ୍ତି କି, ସେ ସିଧାସଳଖ ମନା କରିଥିଲେ ଯେ ପଦ୍ମପୁର ନିର୍ବାଚନ ସହିତ ଏହାର କୌଣସି ସମ୍ପର୍କ ନାହିଁ। ବିଜେଡି ସବୁବେଳେ ଆରମ୍ଭରୁ ଇଏ ଚାଷୀଙ୍କ ସମସ୍ୟା ନେଇ ପାଟି ଖୋଲି ଆସିଛି, ଆନ୍ଦୋଳନ କରିଛି ଏବଂ ଧାରଣା ମଧ୍ୟ ଦେଇଛି। ଏପରିକି ବିଧାନସଭାର ମଧ୍ୟ ସର୍ବଦଳୀୟ ସମ୍ମତିକ୍ରମେ, ସବୁ ଦଳର ସଦସ୍ୟମାନଙ୍କ ସମ୍ମତିକ୍ରମେ ରିଜଲ୍ୟୁସନ ପାସ୍ କରାଯାଇଥିଲା ଯେ ଧାନର ସହାୟକ ମୂଲ୍ୟ 2930 ଟଙ୍କା କରାଯାଉ। କିନ୍ତୁ ଏଇ ଯୋଉ ସର୍ବଦଳୀୟ ପ୍ରତିନିଧି ଦଳ ଯାଇଥିଲେ ଦିଲ୍ଲୀ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ସମୟ ଦେଲେ ନାହିଁ। ଏପରିକି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରାଗଲା ନାହିଁ। ତା ସହିତ ଫସଲ ବୀମା କ୍ଷେତ୍ରରେ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ କରାଗଲା, ଠିକ୍ ସମୟରେ ଫସଲ ବୀମା ଦିଆଗଲା ନାହିଁ। ରାଜ୍ୟ ସରକାର ବାରମ୍ବାର ଚିଠି ଲେଖିଲେ, ଦାବି କରିବା ପରେ ଫସଲ ବୀମା ଦିଆଗଲା। ତା ସହିତ ବିଜେଡି କହୁଛି ଯେ ଯୋଉ ସମୟରେ ସାରର ଆବଶ୍ୟକତା ଅଛି, କେନ୍ଦ୍ର ସରକାର ସେ ସମୟରେ ସାର ପ୍ରଦାନ କରୁନାହାନ୍ତି ରାଜ୍ୟ ସରକାର, ଯୋଉଥିପାଇଁ ଚାଷୀମାନେ ହଇରାଣ ହରକତ ହେଉଛନ୍ତି, ଠିକ୍ ସମୟରେ ସାର ଉପଯୋଗ ହୋଇପାରୁନାହିଁ। ତା ସହିତ ତାଙ୍କର କହିବା କଥା, ଯୋଉ ଉଷୁନା ଚାଉଳ ବଳକା ରହିଛି, ଯେହେତୁ ରାଜ୍ୟ ବର୍ତ୍ତମାନ ଚାଉଳ ଉତ୍ପାଦନରେ ତୃତୀୟ ସ୍ଥାନରେ ଅଛି, ସେଥିପାଇଁ ବଳକା ଉଷୁନା ଚାଉଳ କେନ୍ଦ୍ର ସରକାର ଉଠାଉନାହାନ୍ତି, ଏଫସିଆଇ ନେଉନାହିଁ। ତେଣୁ ଇଏ ପ୍ରସଙ୍ଗ ଯୋଉ ଚାରିଟା ଦାବି ରହିଛି, ରାଜ୍ୟ ସରକାର ବା ବିଜେଡି ନିଜେ ଏସବୁକୁ ନେଇକରି ବାରମ୍ବାର ଆନ୍ଦୋଳନ କରିଛି, ପ୍ରତିବାଦ କରିଛି, ଚିଠି ଲେଖିଛି, କିନ୍ତୁ କେନ୍ଦ୍ର ସରକାର କୌଣସି ପ୍ରକାର କର୍ଣ୍ଣପାତ କରୁନାହିଁ। ତେଣୁ ରାଜ୍ୟର ଦାବି କିଭଳି ଭାବରେ କେନ୍ଦ୍ର ସରକାର ପୂରଣ କରିବେ ଏବଂ ଚାଷୀଙ୍କ ସମସ୍ୟା ସମାଧାନ କରିବେ ଏବଂ କେନ୍ଦ୍ର ସରକାର ନିଦ ଭାଙ୍ଗିବେ, ସେଇଥିପାଇଁ ଆଜି ବିଧାନସଭାରେ ଏ ପ୍ରସଙ୍ଗ ଉଠାଇଲା ବିଜେଡି ଏବଂ ପ୍ରସଙ୍ଗ ଉଠାଇବା ସହିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଧାରଣା ଦେଇଥିଲା।
ତା ପରବର୍ତ୍ତୀ ସମୟରେ ଯେତେବେଳେ 11:30 ସମୟରେ ବିଜେଡି ଦାବି କରିଥିଲା ଯେ ଚାଷୀ ପ୍ରସଙ୍ଗରେ ଆଲୋଚନା କରାଯାଉ, କେନ୍ଦ୍ର ସରକାରଙ୍କ ଅବହେଳା କରୁଛନ୍ତି, ବାରମ୍ବାର ଚାଷୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାଙ୍କର ସମସ୍ୟା ସମାଧାନ ହେଉନାହିଁ, ଏ ଯେଉଁ ଯେତେବେଳେ ଦାବି ଉଠିଥିଲା ସେତେବେଳେ ମଧ୍ୟ ବିଜେପି କଂଗ୍ରେସ ସମାନ ଢଙ୍ଗରେ ଚାଷୀ ପ୍ରସଙ୍ଗ ଉଠାଇଥିଲେ। ଗୃହରେ ହଟ୍ଟଗୋଳ ହେଲା, ଆଲୋଚନା ହେଇପାରିଲା ନାହିଁ, ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ ରହିଲା। ଶେଷରେ ବିଜେଡି ବାଧ୍ୟ ହୋଇକି ରାଜ୍ୟପାଳଙ୍କ ପାଖରେ ଫେରା ଦେଇଥିଲା। ଏଇ ଯେଉଁ ସବୁ ଦାବିକି ନେଇକି ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛନ୍ତି, ସ୍ମାରକପତ୍ର ପ୍ରଦାନ କରିଛନ୍ତି ଯେ ଏ ଯେଉଁ ସବୁ ରାଜ୍ୟ ସରକାରଙ୍କ ଦାବି ରହିଛି ଏହା ତୁରନ୍ତ କେନ୍ଦ୍ର ସରକାର ସମାଧାନ କରନ୍ତୁ। ତେଣୁ ବିଜେଡି ମଧ୍ୟ ଚାଷୀ ପ୍ରସଙ୍ଗରେ ପଛରେ ନାହିଁ, ସେ ସିଧାସଳଖ ଭାବେ ଚାଷୀଙ୍କ ସମସ୍ୟା ସହିତ ରହିଛନ୍ତି ଏବଂ ଯଦି କେନ୍ଦ୍ର ସରକାର ଏସବୁ ସମସ୍ୟା ସମାଧାନ ନ କରିବେ, ୟା ପରେ ଏ ଆନ୍ଦୋଳନ ବିଧାନସଭାରୁ ମାର୍ଚ୍ଚ କରିକି ରାଜଭବନ ଯାଇଛି, ତାପରେ ରାଜରାସ୍ତାକୁ ଆସିବ, ଗାଁ ଗାଁରେ ବିଜେପି ବିଜେଡି ପକ୍ଷରୁ ଏଠି ଆନ୍ଦୋଳନ କରାଯିବ। ତ ନିଶ୍ଚିତ ଭାବରେ ଚାଷୀ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ତିନି ଦଳ ମୁହାଁମୁହିଁ ହୋଇଛନ୍ତି। ମୁଣ୍ଡ ଉପରେ ପଦ୍ମପୁର ଉପନିର୍ବାଚନ, ଯେହେତୁ ଚାଷୀଙ୍କ ସଂଖ୍ୟା ଭୋଟରଙ୍କ ସଂଖ୍ୟା ଅଧିକ ରହିଛି, ସେଇଥିପାଇଁ ଏ ଆନ୍ଦୋଳନ ତୀବ୍ରତର ରହିଛି। ମୌସୁମୀ,
ଆପଣ ଯାହା କହୁଛନ୍ତି, କିନ୍ତୁ ଟିକେ ଆମେ ଏଠାରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆଗକୁ ଯାଇକିରି ଏଇ ପ୍ରସଙ୍ଗ ତ ଏଇଠି ଥମିବାର ନାଁ ନେବ ନାହିଁ। ମୁଁ ଟିକେ ପ୍ରଥମେ ପ୍ରଶାନ୍ତଙ୍କ ପାଖକୁ ଆସିବି, ଲକ୍ଷ୍ମୀଧର ପୁଣି ଫେରିବି ଆପଣଙ୍କ ପାଖକୁ। ପ୍ରଶାନ୍ତ, ପ୍ରସଙ୍ଗକୁ ଆଗକୁ ନିଶ୍ଚିତ ଭାବରେ ନିଆଯିବ, ତ ଆଗାମୀ ଦିନରେ ଆଗାମୀ ଯେଉଁ ଗୃହ କାର୍ଯ୍ୟ ଗୁଡ଼ିକ ରହିଲା ସିଏ ବି ଏମିତି ହିଁ ପ୍ରଭାବିତ ହେବ, କାହିଁକିନା ଚାଷୀ ପ୍ରସଙ୍ଗ ତ ବହୁ ବହୁ ପୁରୁଣା ପ୍ରସଙ୍ଗ, ଲମ୍ବା ସମୟ ଧରି ଚାଲି ଆସିଛି। ୟାର ନିଷ୍କର୍ଷ ଦିନେ ଦୁଇ ଦିନର ବିଧାନସଭା କାର୍ଯ୍ୟ ଭିତରେ ବାହାରି ପାରିବ କାହିଁକି ଲାଗୁନାହିଁ। ତ ସ୍ଥିତି ଆଉ ଚିତ୍ର ଉଭୟ କ'ଣ ହେଇପାରେ ଗୃହ କାର୍ଯ୍ୟର?
ସବୁ ଚାଷୀ ହତାଶ। ଯେତେବେଳେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଦମପୁରକୁ ଯାଇଥିଲେ ଉପନିର୍ବାଚନରେ, ଚାଷୀ ସଂଗଠନ ସହିତ ଆଲୋଚନା କଲେ ଏବଂ ଆଲୋଚନା କଲା ପରେ ଯୋଉ 187 କେସେସ୍ ବାକି ଥିଲା, ତୁରନ୍ତ କେନ୍ଦ୍ରମନ୍ତ୍ରୀ ତୋମାର ନିର୍ଦ୍ଦେଶ କଲା ପରେ ଓଡ଼ିଶା ସରକାର ତୁରନ୍ତ ଚାଷୀଙ୍କର ହକ୍ ରିଲିଜ ହେଲା, ଆକାଉଣ୍ଟକୁ ଖାତା ଗଲା ଏବଂ
ଦେଖନ୍ତୁ, ଆପଣ ଏ ଚିତ୍ରକୁ ଦେଖୁଥିବେ, ବିଧାନସଭା ସମ୍ମୁଖରେ ହେଉଛି ରାଜ୍ୟ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ। ଆପଣ ଜାଣିଛନ୍ତି ଓଡ଼ିଶାରେ ଚାଷୀ ଆଉ ଚାଷ ପ୍ରସଙ୍ଗ ସବୁବେଳେ ରାଜ୍ୟ ରାଜନୀତିର ପ୍ରମୁଖ ପ୍ରସଙ୍ଗ ହେଇକି ରହିଛି। ଦୁଇ ଦଳକୁ ନୁହେଁ, ସବୁ ରାଜନୈତିକ ଦଳ ଚାହାନ୍ତି ଯେ ଚାଷୀଙ୍କର କେତେ ନିକଟତର ହେଇପାରିବେ, ଚାଷୀଙ୍କ ପାଇଁ ସେମାନେ ଅଛନ୍ତି, ଏ ବାର୍ତ୍ତା ଲୋକଙ୍କ ପାଖରେ ଦେଇପାରିବେ। ଏବେ ପଦ୍ମପୁର ନିର୍ବାଚନ ରହିଛି, ପଶ୍ଚିମ ଓଡ଼ିଶା ଚାଷୀ ବର୍ତ୍ତମାନ ଫୋକସରେ।
ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଲୋକମାନେ ବଞ୍ଚିତ ହେଇଛନ୍ତି।
ଚାଷୀଙ୍କ କଥା କହିକି ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବେ, ଉଭୟ ବିଜେପି ଏବଂ ବିଜେଡି ଭିତରେ ଯଦି ଆପଣ ଦେଖିବେ ଏକ ପ୍ରକାର ପ୍ରତିଯୋଗିତା ଚାଲିଛି।
ଗୋଟେ କଥା ଯେ ସାରା ଓଡ଼ିଶାରେ ବିଜୁ ଜନତା ଦଳ ଗୋଟେ ନିର୍ବାଚନୀ ମ୍ୟାନିଫେଷ୍ଟୋ କରିଥିଲା, ସେଇଥିରେ କହିଥିଲେ ଯେ ବ୍ଲକ ୟୁନିଟ୍ ହିସାବରେ 35% ଜଳସେଚନ କରିବାର ଦାୟିତ୍ୱ ବିଜୁ ଜନତା ଦଳର।
ଆପଣ ଦେଖନ୍ତୁ, ବିଧାନସଭାରେ ଆଜି ବିଜେପି ଉଠେଇଲା ଚାଷୀ ପ୍ରସଙ୍ଗ, କଂଗ୍ରେସ ଉଠେଇଲା ଚାଷୀ ପ୍ରସଙ୍ଗ, ବିଜେଡି ମଧ୍ୟ ଅନୁରୂପ ଭାବରେ କେନ୍ଦ୍ର ସରକାର ଯେଉଁ ଏମ୍ଏସ୍ପି ବଢ଼ାଇବା କଥା, ପରୋକ୍ଷରେ ଚାଷୀଙ୍କ ପ୍ରସଙ୍ଗ ସେମାନେ ମଧ୍ୟ ଉଠେଇଲେ।
ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୁଁ ଦାୟିତ୍ୱ ନେଉଛି, ସବୁ ବ୍ଲକକୁ 35% ଜଳସେଚନ କରିବି।
ଉଭୟ ବିରୋଧୀ ଶାସକ ବିଧାନସଭାରେ ମୁହାଁମୁହିଁ ହେଲେ। ତାପରେ ବିଜେଡି ଯେତେବେଳେ ରାଜଭବନକୁ ମାର୍ଚ୍ଚ କଲା, ରାଜରାସ୍ତାରେ ମାର୍ଚ୍ଚ କଲେ ବିଜେପି ବିଧାୟକମାନେ ଏବଂ ବିଜେପିର ସଦସ୍ୟମାନେ, ଏବଂ ଏଠି ଚାଷୀଙ୍କ ସହିତ ଆଲୋଚନା କଲେ ଏବଂ ସତ୍ୟାଗ୍ରହ ମଧ୍ୟ ଦୀର୍ଘ ଦିନ ହେଲାଣି ବିଜେପିର ଏଠି ଚାଲିଛି।
ଆଜି କୁଆଡ଼େ ଗଲା? ଦୀର୍ଘ 22 ବର୍ଷ ଭିତରେ ଆପଣମାନେ କେତେଟା ବ୍ଲକକୁ 35%ରୁ ଉର୍ଦ୍ଧ୍ୱ ଜମିକୁ ପାନୀୟ ଆପଣ ଜଳସେଚିତ କରିବାର ବ୍ୟବସ୍ଥା କଲେ? ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ପଚାରୁଛୁ, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ପଚାରୁଛି, ବିଧାୟକ ଦଳ ପଚାରୁଛି ଯେ ଆପଣ କେତେଟା ବ୍ଲକରେ 35%ରୁ ଉର୍ଦ୍ଧ୍ୱ ଏରିଆକୁ ଜଳସେଚିତ କରିଛନ୍ତି, ତାର ଜବାବ ମଧ୍ୟ ମାଗିଛି।
ଉଭୟ ଚାହୁଁଛନ୍ତି ଯେ ଚାଷୀଙ୍କ କଥା ଉଭୟ କହୁଛନ୍ତି, କିନ୍ତୁ ନିଜ ନିଜ ତରିକାରେ କହୁଛନ୍ତି ଯେ କିଭଳି ଭାବରେ ଚାଷୀଙ୍କ କଥାକୁ ନେଇକି ଚାଷୀଙ୍କ ପାଖରେ ପହଞ୍ଚି ପାରିବେ, ଚାଷୀଙ୍କ ନିକଟତର ହେଇପାରିବେ। ଏବଂ ଆଗକୁ ଯେପରି ସାଧାରଣ ନିର୍ବାଚନ ଆସୁଛି, ଏତେ ଲାଗୁନାହିଁ ଯେ ଚାଷୀ ପ୍ରସଙ୍ଗ ବର୍ତ୍ତମାନ ଥମିବ।
ଆଜି ଚାଷୀର ଏମଏସପି କଥା ଉଠୁଛି।
ବିଜେଡି ଯେତେବେଳେ ଆନ୍ଦୋଳନ କରୁଛି, ବିଜେପି ଏବଂ କଂଗ୍ରେସ ମଧ୍ୟ ସେଇ ଅନୁରୂପ ପନ୍ଥା ଆପଣାଉଛନ୍ତି।
ଚାଷୀର ଏମଏସପି ମିନିମମ୍ ସପୋର୍ଟ ପ୍ରାଇସ୍ ନରେନ୍ଦ୍ର ମୋଦିଜୀଙ୍କର 8 ବର୍ଷ ସରକାରରେ ଆପଣ 2014ରୁ 2022 ଭିତରେ ଏମଏସପି ବହୁ ଗୁଣିତ ହେଇଛି ଏବଂ ଆଜି 1300 ଟଙ୍କାରୁ 2040 ଟଙ୍କା ପର୍ଯ୍ୟନ୍ତ ଏମଏସପି ଘୋଷଣା କରାଯାଇଛି।
ଅର୍ଥାତ୍ ଚାଷୀ ଆଉ ଚାଷ ପ୍ରସଙ୍ଗ ରାଜ୍ୟ ରାଜନୀତିରେ ଆଗକୁ ଆହୁରି ବଡ଼ ପ୍ରସଙ୍ଗ ହେବ ଏବଂ ଆକୁ ନେଇକି ସମସ୍ତେ ଆନ୍ଦୋଳନକୁ ଓହ୍ଲାଇବେ, ସାରା ରାଜ୍ୟକୁ ଯିବେ। ଏକଥା ଏବେଠୁ ଆଭାସ ମିଳିସାରିଲାଣି, ଯାହାର ଆଭାସ ଆପଣ ବିଧାନସଭାରେ ଦେଖିଲେ, ରାଜରାସ୍ତାରେ ଦେଖିଲେ, ରାଜଭବନରେ ମଧ୍ୟ ଦେଖିଲେ।
ଆଜି ଏମଏସପି କୁ ଆଧାର କରିକିରି କିଛି ବନ୍ଧୁ ବିଧାୟକ ଆମର ବିଜୁ ଜନତା ଦଳର।
ବିଲକୁଲ ପ୍ରଶାନ୍ତ। ଲକ୍ଷ୍ମୀଧର, ଯାହା ବିଜେପି ପକ୍ଷ ଶିବିରରୁ କହିପାରୁଛନ୍ତି ଆମକୁ, ପ୍ରଶାନ୍ତ ଆମକୁ ଯେଉଁ ପ୍ରକାର ଚିତ୍ର ଦେଖାଉଛନ୍ତି କି ଏତେ ସହଜରେ ବିରୋଧୀ ପ୍ରସଙ୍ଗକୁ ଛାଡ଼ିବା ପାଇଁ ଯାଉନାହାନ୍ତି, ଶାସକ ଦଳର ବି ସମାନ ଷ୍ଟ୍ରାଟେଜି ରହିବ। କେନ୍ଦ୍ର ସରକାରଙ୍କ ଅବହେଳା କଥା କୁହନ୍ତୁ, ଯେହେତୁ ଚାଷୀ ପ୍ରସଙ୍ଗ ଯେତେ ଯିଏ ମନା କଲେ ବି ଆମେ ସମସ୍ତେ ଜାଣିଛନ୍ତି, ଆପଣ ବି କିଛି ସମୟ ପୂର୍ବରୁ କହୁଥିଲେ କି ବର୍ତ୍ତମାନ କଣ୍ଡିସନରେ ରାଜ୍ୟ ରାଜନୀତିରେ ବି ଚାଷୀ ପ୍ରସଙ୍ଗ ଗୋଟେ ପ୍ରମୁଖ ସମସ୍ୟା ହେଇକି ରହିଛି ବା ପ୍ରମୁଖ ପ୍ରସଙ୍ଗ ହେଇକି ରହିଛି। ତେଣୁ ରାଜନୈତିକ ଦଳମାନେ ଯେ ଏହା ବାଦ ବା ଆକୁ ଛାଡ଼ି ଦେଇକି କୌଣସି ପ୍ରକାର ଆଲୋଚନାକୁ ଆସିବେ ତାହା ତ ଲାଗୁନାହିଁ। ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ମୋଟାମୋଟି ଭାବରେ ଯଦି ଆମେ କହିବା ଆଜି କେବଳ ନୁହେଁ, ଆସନ୍ତାକାଲି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଗୃହ କାର୍ଯ୍ୟ ବା ଗୃହର ଚିତ୍ର କ'ଣ ହେବାର ଆମେ ସମ୍ଭାବନା କରିପାରିବା, କ'ଣ ଆଶଙ୍କା କରିପାରିବା?
ଦେଖନ୍ତୁ, ଯଦି ଆମେ ଦେଖିବା ଅନେକ ପ୍ରସଙ୍ଗ ରହିଛି, କିନ୍ତୁ ଯେହେତୁ ଚାଷୀମାନଙ୍କର ସମସ୍ୟା ରହିଛି ଏବଂ ଚାଷୀମାନଙ୍କର ଯଦି ଦେଖିବେ ଆପଣ ଭୋଟ ସଂଖ୍ୟା ଅଧିକ ରହିଛି, ଚାଷୀଙ୍କର ଭୋଟରଙ୍କ ସଂଖ୍ୟା, ଚାଷୀ ଭୋଟର ଅଧିକ ଏବଂ ସବୁବେଳେ ଚାଷୀମାନେ ଯୁଆଡ଼େ ଢଳିବେ ସେଇଠି ହିଁ ସେ ପାର୍ଟି ହିଁ ପାୱାରକୁ ଆସିଥାଏ। ତେଣୁ କୌଣସି ଦଳ ଚାହୁଁନାହାନ୍ତି ଚାଷୀଙ୍କୁ ଛାଡ଼ିବା ପାଇଁ, ସମସ୍ତେ ଚାହୁଁଛନ୍ତି କିଭଳି ଭାବେ ତାଙ୍କ ପକ୍ଷକୁ ଆଣିବା ପାଇଁ, ଯୋଉଥିପାଇଁ ଏ ଆନ୍ଦୋଳନ, ଇଏ ହଟ୍ଟଗୋଳ, ଏ ଧାରଣା ଦେଖିବାକୁ ମିଳିଛି। ଯେହେତୁ ପଦ୍ମପୁର ଉପନିର୍ବାଚନ ଅଛି, ଏଠି ମଧ୍ୟ ଚାଷୀର ତାତି ବିଧାନସଭା ଭିତରେ ଦେଖିବାକୁ ମିଳିଛି, ବାହାରେ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଗୋଟିଏ ଏଠି ସ୍ପଷ୍ଟ ଯେ ଯେହେତୁ ଆଉ ମାତ୍ର ବର୍ଷଟେ ନିର୍ବାଚନ ରହିଛି, ଯଦି ଆପଣ ନଜର ପକେଇବେ 2019 ପୂର୍ବରୁ ଯେଉଁଭଳି ଭାବରେ ଚାଷୀ ସମସ୍ୟା ମୁଣ୍ଡ ଟେକିଥିଲା, ତା ଦେହରେ ମଧ୍ୟ ଆପଣ ଦେଖିଥିବେ ଯୋଡ଼ିଏ ସରକାର, ରାଜ୍ୟର ସରକାର ପରିବର୍ତ୍ତନ ହେଲା ଯେତେବେଳେ ଚାଷୀ ଟିକେ ମୋଡ଼ ବଦଳ ହେଲେ। ସେଇଥିପାଇଁ ଆମ ରାଜ୍ୟରେ ମଧ୍ୟ ସେ କିଭଳି ଭାବରେ ଚାଷୀଙ୍କୁ ନିଜ ପକ୍ଷକୁ ଆଣିବୁ ତାର ପ୍ରୟାସ ଆରମ୍ଭ ହୋଇସାରିଛି। ଯାହାର ପଦ୍ମପୁରରେ ଯେହେତୁ ଏବେ ଉପନିର୍ବାଚନ ରହିଛି, ପଦ୍ମପୁରର ଅଧିକାଂଶ ଭୋଟର ହେଉଛନ୍ତି ଚାଷୀ, ତେଣୁ ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି, ପ୍ରାୟ 80% ଭୋଟର। ତେଣୁ କିଭଳି ଭାବରେ ସେମାନଙ୍କୁ ନିଜ ପକ୍ଷକୁ ଆଣିବୁ ସେ ପ୍ରୟାସ ତ ଆରମ୍ଭ ହୋଇଛି। କିନ୍ତୁ ଏକଥା ସତ୍ୟ ଯେ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି ଯେ ସର୍ବନିମ୍ନ ସହାୟକ ମୂଲ୍ୟ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବିଧାନସଭାରେ ସର୍ବସମ୍ମତିକ୍ରମେ ସବୁ ଦଳର ମତକ୍ରମେ 2930 ଟଙ୍କା କରାଯାଉ, ସେଥିପାଇଁ କେନ୍ଦ୍ରକୁ ଦାବି ଜଣାଗଲା। ଏଠୁ ମଧ୍ୟ ପ୍ରତିନିଧି ଦଳ ସବୁ ଦଳର ପ୍ରତିନିଧିମାନେ ମଧ୍ୟ ଗଲେ, ସର୍ବଦଳୀୟ ପ୍ରତିନିଧି ଦଳ ସେଠି ଦିଲ୍ଲୀରେ ଗଲେ, ପ୍ରଧାନମନ୍ତ୍ରୀ ଭେଟିବାକୁ ସମୟ ମାଗିଲେ, ସେ ମଧ୍ୟ ଭେଟିବାକୁ ସମୟ ମିଳିଲା ନାହିଁ। ଇଏ ବି ସତ୍ୟ ଯେ ରାଜ୍ୟ ସରକାର ଯେତିକି ଚାହୁଁଛନ୍ତି ସାର ଆବଶ୍ୟକ ସେ ପରିମାଣ ସାର ମଧ୍ୟ ଆସୁନି। କିନ୍ତୁ ବିଜେପି କହୁଛି ଯେ ଆମେ କେନ୍ଦ୍ର ସରକାର ସମାନ ପରିମାଣର ସାର ଯୋଗାଇ ଦେଉଛନ୍ତି, ରାଜ୍ୟ ସରକାର ବଣ୍ଟନ ବ୍ୟବସ୍ଥାର ଠିକ୍ ନାହିଁ, ଯେଉଁଥିପାଇଁ ଚାଷୀଙ୍କ ପାଖରେ ସାର ପହଞ୍ଚି ପାରୁନାହିଁ। ଏପଟେ ଆଉ ଗୋଟିଏ କଥା ମଧ୍ୟ ବାରମ୍ବାର ବିଜେଡି ଦାବି କରି ଆସୁଛି ଯେ ଆମର ବଳକା ଉଷୁନା ଚାଉଳ ରହୁଛି, ତାହାକୁ ଏଫ୍ସିଆଇ ଉଠାଉ ନାହିଁ। କାରଣ ଆପଣ ଜାଣିଥିବେ ଯେହେତୁ ରାଜ୍ୟରେ ଧାନ ଉତ୍ପାଦନ ଅଧିକ ହେଉଛି, ବର୍ତ୍ତମାନ ଚାଉଳ ଉତ୍ପାଦନରେ ଆମ ରାଜ୍ୟ ତୃତୀୟ ସ୍ଥାନରେ ରହିଛି। ବାରମ୍ବାର ରାଜ୍ୟ ସରକାର କହୁଛନ୍ତି ବଳକା ଉଷୁନା ଚାଉଳ ଉଠାଇବା ପାଇଁ, କିନ୍ତୁ ଏଫ୍ସିଆଇ ଉଠାଉନାହିଁ। ଇଏ ଗୋଟେ ବଡ଼ ସମସ୍ୟା। ଆପଣ ଦେଖିବେ 2019 ପରଠାରୁ ଏ ଦାବି ଲାଗି ରହିଛି। ତେଣୁ ଚାଷୀଙ୍କ ସମସ୍ୟା ବର୍ତ୍ତମାନ ସୁଦ୍ଧା ମଧ୍ୟ ଦୂର ହେଉନାହିଁ। ତେଣୁ ଏ ଯୋଉ ଚାଷୀ ପ୍ରସଙ୍ଗ ଇଏ ବର୍ତ୍ତମାନ ଯୋଉ ବିଧାନସଭା ଉଠୁଛି, ଇଏ କୌଣସି ପ୍ରକାର ସମାଧାନ ସୂତ୍ର ଉଠୁନି। ଏଇଥିପାଇଁ ଏବେ ଚାଷୀ ପ୍ରସଙ୍ଗ ବେଶୀ ଧରିବ। ଆଉ ଗୋଟିଏ ପଟେ ଅର୍ଚ୍ଚନା ନାଗର ପ୍ରସଙ୍ଗ ମଧ୍ୟ ରହିଛି। ଯଦି ଅର୍ଚ୍ଚନା ନାଗ ପ୍ରସଙ୍ଗ ଆସିବ, କୋଉଠି ନା କୋଉଠି ବିଜେଡି ବ୍ୟାକଫୁଟକୁ ଯାଇପାରେ। କାରଣ ଯେହେତୁ ବାରମ୍ବାର ବିଜେଡି ବିଜେପି ନେତାଙ୍କ ବିରୁଦ୍ଧରେ ଆସୁଛି, କଂଗ୍ରେସ ଚାହୁଁଛି ଅର୍ଚ୍ଚନା ନାଗ ପ୍ରସଙ୍ଗ ଉଠାଯାଉ, କିନ୍ତୁ ଚାଷୀ ପ୍ରସଙ୍ଗ ବିଜେଡି ଯେହେତୁ ଉଠେଇଲା, ଆଜି ଚାଷୀ ପ୍ରସଙ୍ଗରେ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି, ଯୋଉଥିପାଇଁ ତିନି ଦଳ ଆଜି ଚାଷୀ ପ୍ରସଙ୍ଗରେ ଏକଜୁଟ ହେଇଛନ୍ତି।
ଟିକେ କଂଗ୍ରେସର ଷ୍ଟ୍ରାଟେଜି ଆମକୁ କହିବେ କି ଲକ୍ଷ୍ମୀଧର?
ରାଜ୍ୟ ସରକାରଙ୍କ ଏଠି ବିଜେଡି ସରକାର ରହିଛି।
କଂଗ୍ରେସର ସଦସ୍ୟମାନଙ୍କୁ ବି ଆମେ ୱେଲ୍ ଭିତରକୁ ଯିବାର ଦେଖିଥିଲେ। ଆମେ ବିଜେପି ତରଫରୁ ପ୍ରତିକ୍ରିୟା ଶୁଣି ସାରିଛନ୍ତି, ଆମେ ଶାସକ ଦଳର ପ୍ରତିକ୍ରିୟା ବି ଶୁଣିଲେ, ଆପଣମାନେ ଅନେକ ଗୁଡ଼ିଏ ସୂଚନା ଆମକୁ ଦେଲେଣି। କଂଗ୍ରେସର ଏଠି ଷ୍ଟ୍ରାଟେଜି କ'ଣ ହେଇପାରେ? ଅର୍ଚ୍ଚନା ନାଗ ପ୍ରସଙ୍ଗ ସ୍ୱତନ୍ତ୍ର ଭାବରେ କଂଗ୍ରେସ ହାତକୁ ନେବ, ସେ ପ୍ରସଙ୍ଗ ଉଠେଇବ ନା ସିଏ ବି ଚାଷୀ ପ୍ରସଙ୍ଗରେ ସାମିଲ?
ଦେଖନ୍ତୁ, କଂଗ୍ରେସ ମଧ୍ୟ ଆଜି ଚାଷୀ ପ୍ରସଙ୍ଗ ଉଠେଇଥିଲା। ଏଇଥିପାଇଁ କଂଗ୍ରେସ ଉଭୟ ରାଜ୍ୟ କେନ୍ଦ୍ର ସରକାରଙ୍କୁ ଦାୟୀ କରୁଛି, କାରଣ ଏଠି ବିଜେଡିର ସରକାର ରହିଛି, କେନ୍ଦ୍ରରେ ବିଜେପିର ସରକାର ରହିଛି। ଉଭୟ ସରକାର ଚାଷୀଙ୍କର ସମସ୍ୟା ସମାଧାନ କରୁନାହାନ୍ତି। ଏଠି କଂଗ୍ରେସ ସିଧାସଳଖ ଦାୟୀ କରୁଛି ରାଜ୍ୟ ସରକାରଙ୍କୁ ଯେ ରାଜ୍ୟ ସରକାରଙ୍କର ଭୁଲ ନୀତି ପାଇଁ ଆଜି ଚାଷୀମାନେ ସେମାନଙ୍କ କୌଣସି ଅଧିକାର ପାଇପାରୁନାହାନ୍ତି। ଏପଟେ ବିଜେପି କେନ୍ଦ୍ରରେ ଭୁଲ ନୀତି ପାଇଁ ମଧ୍ୟ ଚାଷୀମାନେ ଫସଲ ବଞ୍ଚିତ ହେଉଛନ୍ତି।
ବିଲକୁଲ ଲକ୍ଷ୍ମୀଧର, ମୁଁ ଟିକେ ପ୍ରଶାନ୍ତଙ୍କ ପାଖକୁ ଯିବି। ଲକ୍ଷ୍ମୀଧରଙ୍କ ଠାରୁ ତ ଅନେକ ଗୁଡ଼ିଏ ସୂଚନା ଆମେ ପାଇସାରିଲେଣି। ମୁଁ ଲକ୍ଷ୍ମୀଧର ଯାହା କହୁଛନ୍ତି କି ଅର୍ଚ୍ଚନାଙ୍କ ପ୍ରସଙ୍ଗ, ଅର୍ଚ୍ଚନା ନାଗ ପ୍ରସଙ୍ଗ ବି ରହିଛି, ସେ ପ୍ରସଙ୍ଗ ବି ଉଠିବ, ତେଣୁ ସେ ସମୟରେ ହୁଏତ ବିଜେଡି ବ୍ୟାକଫୁଟକୁ ଯାଇପାରେ। ଏବଂ ଷ୍ଟ୍ରାଟେଜି କେମିତି କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ, ତାର ଚିତ୍ର ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି। ଯେଉଁ ପ୍ରକାର ବ୍ୟାନର ମରାଗଲା, ଯେଉଁ ପ୍ରକାର ବର୍ତ୍ତମାନ ଧାରଣାରେ ବସିଛି ବିଜେପି ଏବଂ ବିଜେଡି ବି ମଧ୍ୟ ତାର ପକ୍ଷ ରଖୁଛି, ସେମାନେ ବି ଦାବି ପତ୍ର ଦେଇସାରିଛନ୍ତି ରାଜ୍ୟପାଳଙ୍କୁ। ତ ପ୍ରଶାନ୍ତ, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଅର୍ଚ୍ଚନା ନାଗ ପ୍ରସଙ୍ଗ ଆଜି ଆରମ୍ଭରୁ ଉଠିବ ବୋଲି କୁହାଯାଉଥିଲା, ହୁଏତ ସେ ପ୍ରସଙ୍ଗ ଆଜି ନହେଲେ କାଲି ସେ ପ୍ରସଙ୍ଗ ବି ଉଠିବ, ସେ କଥାରେ ବି ଚର୍ଚ୍ଚା ହବ। ତେଣୁ ବିରୋଧୀ ଇଏ ପ୍ରସଙ୍ଗର ଫାଇଦା ନିଶ୍ଚିତ ଭାବରେ ଉଠାଇବା ପାଇଁ ଚେଷ୍ଟା କରିବେ, ଖାସ କରିକି ବିଜେପି ପକ୍ଷ ଟିକେ ଆମକୁ କୁହନ୍ତୁ।
ଦେଖନ୍ତୁ, ଆପଣ ଯେତେବେଳେ ବିଧାନସଭା ଅଧିବେଶନ ପୂର୍ବରୁ ଆପଣ ଦେଖୁଥିଲେ, ସେତେବେଳେ ଅର୍ଚ୍ଚନା ନାଗର ପ୍ରସଙ୍ଗ ରହିଥିଲା ସାମ୍ନାରେ, ତା ସହିତ ଚାଷୀ ପ୍ରସଙ୍ଗ ରହିଥିଲା ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗ ବିଧାନସଭାରେ ଆଣିବେ ବିରୋଧୀ ଏକଥା କହିସାରିଥିଲେ। ପ୍ରଥମ ଦିନର ଦ୍ୱିତୀୟାର୍ଦ୍ଧରେ ଆପଣ ଦେଖିଲେ ଅର୍ଚ୍ଚନା ନାଗଙ୍କ କଥାକୁ ଆଣିକି ଉଭୟ କଂଗ୍ରେସ ଏବଂ ବିଜେପି ସାମ୍ନାକୁ ଆସିଥିଲେ ଏବଂ ପରବର୍ତ୍ତୀ ଆଜି ଦ୍ୱିତୀୟ ଦିନରେ ଷ୍ଟ୍ରାଟେଜି ବଦଳେଇକି ଚାଷୀ ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କଲେ। ଯେହେତୁ ଚାଷୀ ପ୍ରସଙ୍ଗ ବର୍ତ୍ତମାନ ହଟ୍ ଟପିକ୍ ରହିଛି, ଏ କଥାକୁ ଆଣିଲେ ଏବଂ ଯେଉଁଥିପାଇଁ କି ବିଜେପିର ଜଣେ ଜଣେ ନେତା ଆସିକି ସାମିଲ ହେଉଛନ୍ତି, ଜୁଏଲ ଓରାମ ପୂର୍ବତନ ମନ୍ତ୍ରୀ ସାଂସଦ ମଧ୍ୟ ସାମିଲ ହୋଇଛନ୍ତି, ସେ ମଧ୍ୟ ଗଣମାଧ୍ୟମରେ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି।
ଧନ୍ୟବାଦ ମହୋଦୟ। ବର୍ତ୍ତମାନ ଆମ ଗହଣରେ ଆମର ସୁନ୍ଦରଗଡ଼ର ଅତି ପ୍ରିୟ ନୁହେଁ କେବଳ ସମଗ୍ର ଓଡ଼ିଶାର ଆମର ପ୍ରିୟ ନେତା ଜୁଏଲ ଓରାମ ମହୋଦୟ, ପୂର୍ବତନ କେନ୍ଦ୍ର ମନ୍ତ୍ରୀ, ଭାରତ ସରକାରଙ୍କର ଦାୟିତ୍ୱବାନ ମନ୍ତ୍ରୀ ଆମ ଗହଣରେ ଅଛନ୍ତି।
ଚାଷୀ ଆନ୍ଦୋଳନରେ
ସମସ୍ତେ ଜୋରଦାର କରତାଳି ଦେବା, ତାଙ୍କୁ ସ୍ୱାଗତ ଜଣାଇବା ଜୋରଦାର।
ଚାଷୀ ଭାଇମାନେ ଯେଉଁମାନେ ଆସିଛନ୍ତି ଆଜି ରାମନଗରରୁ ମହାକାଳପଡ଼ା ଭୁବନ ଭାଇଙ୍କ ନେତୃତ୍ୱରେ ଆସିଛନ୍ତି, ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
କିଛି ସମୟ ମାଇକଟା ବନ୍ଦ କର। ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଧାରଣା ଦିଆହେଇଛି, ମୁଁ ଯେହେତୁ ଭୁବନେଶ୍ୱରକୁ ଆଜି ଆସିଛି, ସେଥିପାଇଁ ମୁଁ ବି ସେ ଧାରଣାରେ ସାମିଲ ହେଇଛି। ଆଉ ରାଜ୍ୟ ସରକାର ଭେଡ଼କି ଲଗେଇଛନ୍ତି MSP ବଢ଼ାଇବା ପାଇଁ ବୋଲିକିରି ଦାବି କରୁଛନ୍ତି। ସେମାନେ ନିରନ୍ତର ଭାବରେ ଭାରତୀୟ ଜନତା ପାର୍ଟି MSP ବଢ଼େଇ ଚାଲିଛି, କିନ୍ତୁ ଜମିନରେ ଯେଉଁ ଚାଷୀମାନଙ୍କୁ ତାର ମୂଲ୍ୟ ଦେବା କଥା ସେଥିରେ ରାଜ୍ୟ ସରକାର ବିଫଳ ହେଇଛନ୍ତି। ତାକୁ ଢାଙ୍କିବା ପାଇଁ ବା ତାରଠୁ ମାନେ ନଜର ହଟେଇବା ପାଇଁ ରାଜ୍ୟ ସରକାର ଆମେ 2900 ଡିମାଣ୍ଡ କରିଥିଲୁ, ଏ କଥାକୁ ସେମାନେ ଦୋହରାଉଛନ୍ତି। ତ ଆପଣ ଏଠି ବର୍ତ୍ତମାନ ରାଜ୍ୟ ସରକାର, ଏ କେନ୍ଦ୍ର ସରକାର କାଲି ଯେଉଁଟା 2040, 2040 ନା 2040 ଡିମାଣ୍ଡ ଦେଇଛନ୍ତି, ସେଇଟା ବି ସେମାନେ ଲାଗୁ କରିଦେଲେ ବହୁତ ବଡ଼ କଥା ହେଇଯାନ୍ତା ଓଡ଼ିଶାର। ଗଲା ଥର 1960 ଯେଉଁଟା ଡିକ୍ଲେୟାର କରାହେଇଥିଲା, ସେଥିରେ ବିଲକୁଲ ହିଁ ସେଇଟା ଲାଗୁ ହେଇପାରିଲା ନାହିଁ। ମଣ୍ଡିରେ ଅବ୍ୟବସ୍ଥା, କଟନୀ ଛଟନୀ କଲେ, ଦଲାଲି କଲେ, ଆଉ ଆପଣଙ୍କର ଟୋକନ ନାଁରେ ବିଲକୁଲ ହରିଲୁଟ କରିଛନ୍ତି, ଫଲ୍ସ କରିକିରି ଆପଣ ତାର ପାଇଁ ମିଡ଼ିଆ ଗଣମାଧ୍ୟମର ବିଭିନ୍ନ ପ୍ରକାରରେ ଦେଖାଉଛନ୍ତି। ଯେଉଁଠି ପୋଖରୀ ଅଛି ସେ ଜମିକୁ ରେଜିଷ୍ଟ୍ରେସନ, ଯେଉଁଟା ଜଙ୍ଗଲ ଅଛି ସେ ଜମିର ପଟ୍ଟାରେ ବି ସେମାନେ ରେଜିଷ୍ଟ୍ରେସନ କରିକିରି ଏମିତି ନେଇଛନ୍ତି। ତ ରାଜ୍ୟ ସରକାର ସଚେତନ ହେବା ଦରକାର। ଏଠି ମୁଁ ରାଜ୍ୟ ସରକାର ବାବଦରେ ପଦେ କହିବା ପାଇଁ ଚାହେଁ, ଇଏ ଜାନକୀ ବଲ୍ଲଭ ପଟ୍ଟନାୟକଠୁ ବହୁତ ଆଗରେ ସବୁ କଥାରେ ପାର ହେଇଗଲେ। ଶାସନ ତ ଅଧିକା ଦିନ କଲେ, ସେଥିରେ ପାର ହେଇଛନ୍ତି, କିନ୍ତୁ ଧର୍ଷଣରେ, ହତ୍ୟାରେ, ଦାଦାଗିରିରେ, ଅତ୍ୟାଚାରରେ, ଥାନା ପୁଲିସରେ ଏବଂ ତହସିଲ ଅଫିସ ବ୍ଲକ ମାନଙ୍କରେ ଯେଉଁ ପ୍ରକାରର ଲୁଟ୍ ଖୋସଟ ଚାଲିଛି ବିଜୁ ଜନତା ଦଳ ତରଫରୁ, ଇଏ ସବୁ ରକମ ଜାନକୀ ପଟ୍ଟନାୟକଠୁ ପାର ହେଇଗଲେଣି। ଏଠି ମୁଖ୍ୟମନ୍ତ୍ରୀ ପ୍ରକୃତରେ ମୁଖ୍ୟମନ୍ତ୍ରୀ ନୁହନ୍ତି, ଏଠି ହେଉଛନ୍ତି ପାଣ୍ଡିଆନ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କେବଳ ଧୃତରାଷ୍ଟ୍ର ଭଳି ତାକୁ ବସେଇଛନ୍ତି ସିଟ୍ରେ, ଆଉ କିଛି ହ୍ୟାଣ୍ଡଫୁଲ୍ ଅଫ୍ IAS ଅଫିସର ଆଉ ପାଣ୍ଡିଆନ।
ବିଲକୁଲ ବିଲକୁଲ ପ୍ରଶାନ୍ତ, ଅନେକ ଗୁଡ଼ିଏ ପ୍ରତିକ୍ରିୟା ରଖୁଛନ୍ତି ଜୁଏଲ ଓରାମ ଏବଂ ସିଧାସଳଖ ଶାସକ ବିଜୁ ଜନତା ଦଳକୁ ଟାର୍ଗେଟ ମଧ୍ୟ କରୁଛନ୍ତି। ଆପଣ ଯାହା କହୁଥିଲେ କିଛି ସମୟ ପୂର୍ବରୁ ବି, ଇଏ ଆରୋପ ପ୍ରତ୍ୟାରୋପ ଲାଗି ରହିବ, ଦୋଷ କାହାର କେତେ ସେ କଥା ତ ପଛର କଥା, କିନ୍ତୁ ଉଭୟ ଲକ୍ଷ୍ମୀଧର ଏବଂ ପ୍ରଶାନ୍ତ ଆମକୁ ଯାହା ସୂଚନା ଦେଉଛନ୍ତି, ଏଥିରେ ତ ଏଇ ଗୋଟିଏ କଥା ଜଣାପଡୁଛି କି ଯଦି ପ୍ରକୃତରେ ଚାଷୀର ସମସ୍ୟାର ସମାଧାନ ପାଇଁ ରାଜନୈତିକ ଦଳମାନେ ଚେଷ୍ଟା କରୁଥାନ୍ତେ, ତାହେଲେ ଏତେବେଳକୁ ସମାଧାନ ହେଇସାରିଥାନ୍ତା। ଆଜି ବି ଯଦି ସମସ୍ୟା ରହିଛି, ତାର ଅର୍ଥ ହେଉଛି ଯେ ଯାହା ସ୍ଥିତିରେ ଉଭୟ ବିଜେଡି ବିଜେପି କଥା କୁହନ୍ତୁ ବା ଗୋଟେ ବିରୋଧୀ ଦଳ ହିସାବରେ କଂଗ୍ରେସ ବି, ତାର ବି କିଛି ଦାୟିତ୍ୱ ରହିଛି। ତେଣୁ କେହି ବି ଆନ୍ତରିକତାର ସହିତ ହୁଏତ ଚାଷୀ ପ୍ରସଙ୍ଗ ବା ଚାଷୀ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିନାହାନ୍ତି। ହୁଏତ ତାହା ହେଇଥିଲେ ଏ ପ୍ରସଙ୍ଗର ସମାଧାନ କେବେଠାରୁ ହେଇସାରିଥାନ୍ତା। ତେଣୁ ବର୍ତ୍ତମାନ ସ୍ଥିତିରେ ଚାଷୀ ପ୍ରସଙ୍ଗକୁ ଆୟୁଧ କରିକି ତିନି ରାଜନୈତିକ ଦଳ ପରସ୍ପର ଉପରକୁ ଦୋଷାରୋପ କରିବା ଆରମ୍ଭ କରିଦେଇଛନ୍ତି। ଆପଣ ପୁରାପୁରି ଭାବରେ ଚିତ୍ର ବି ଆପଣଙ୍କୁ ଦେଖେଇଲୁ, କ'ଣ କ'ଣ ସେମାନେ ତାଙ୍କର ବକ୍ତବ୍ୟରେ କହୁଛନ୍ତି ବି ଆମେ ଶୁଣେଇଲୁ ଏବଂ ଆଗକୁ ଯାଇକି କ'ଣ ପ୍ରକାର ଷ୍ଟ୍ରାଟେଜି ଆପଣାଉଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ ଚାଷୀ ପ୍ରସଙ୍ଗକୁ ନେଇ ଏବଂ ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରୁଛି କି ନାହିଁ ତା ଉପରେ ଆମ ନଜର ରହିବ।